ଡାଲିଟାକୁ କଣ ଅଲଣା କରୁଛ? ଆସିକି ବୁଢୀ ହେବାକୁ ବାହାରିଲଣି, ତଥାପି ଲୁଣ ପକେଇବା ତମର ମନେ ପଡୁନି।
ଲୁଣ ଥିଲେ ସିନା ପକେଇବି, ଲୁଣ ତ ସରିଯାଇଛି।
ଓହୋ, ଆଉ ସରିଯାଇଥିଲା ଯଦି ମତେ କହିଲନି, ମୁଁ ବଜାରରୁ ନେଇ ଆସିଥାନ୍ତି।
ତୁମେ ପରା ଏବେ କହିଲ ମୁଁ ବୁଢୀ ହେଇଗଲିଣି, ମୋର କଣ ମନେ ରହୁଛି? ସେମିତି ଅଲଣା ଡାଲି ଖାଅ, ସବୁବେଳେ ମତେ ବୁଢୀ ବୁଢୀ କହିବେ।
ଓହୋ, ୟାଙ୍କୁ ଆଉ ପାରି ହବନି।
ଆବୁ ମାର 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 ମାର।
ଆରେ ବାଳୁଙ୍ଗା ଦଳ, ଖାଇବା ସମୟରେ ବି ମୋବାଇଲ, କଣ କରୁଛ ସେଇ ମୋବାଇଲରେ?
ତମେ ଜାଣିନ କି ଦିନ ରାତି 24 ଘଣ୍ଟା ସେ ମୋବାଇଲରେ ଫ୍ରୀ ଫାୟାର ଖେଳୁଛନ୍ତି, ଆଉ ପାଠ ସାଠ ସବୁ ପୋଡିକି ଖାଇଲେଣି।
ଆରେ ବଦମାସ ଦିଟା, ଆରେ ଫ୍ରୀ ଫାୟାର ଖେଳିକି ପରା ଗୋଟେ ପିଲା ମରିଗଲାଣି, ତୁମେ ପୁଣି ସେଇ ଗେମ୍କୁ ଖେଳୁଛ? ଦିଅ ମୋବାଇଲ ଦିଅ, ଆଜିଠୁ ମୋବାଇଲ ଧରିବା ବନ୍ଦ, ବୁଝିଲ?
ବାପା, ସେ ପିଲାଟା ପାଗଳଟା, ସେଇଥିପାଇଁ ମରିଗଲା।
ପାଗଳଟା। ଆରେ ଗେମ୍ ଖେଳି ଖେଳି ହିଁ ସେ ପାଗଳ ହେଇଥିଲା। ଦିଅ ଦିଅ ସେ ମୋବାଇଲ ଦିଅ, ମତେ ଦିଅ।
ହାପୁ, ବାପା ତ ମୋବାଇଲଟା ନେଇଗଲେ, ଏବେ କେମିତି ଖେଳିବା?
ହଁ ରେ ଢାପୁ, ମୋଟେ ଭଲ ଲାଗୁନି ଆଉ କଣ କରିବା?
ଶୁଣ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କି ଆଇଡିଆ, କି ଆଇଡିଆ, କହ କହ।
ଶୁଣ, ବାପା ମାମା ଶୋଇଲା ପରେ ଆମେ ମୋବାଇଲ ନେଇ ଆସିବା।
ମୋବାଇଲ ତ ଗଡରେଜରେ ରଖିଦେଇଛନ୍ତି, ଚାବି ତ ମାମା ପାଖରେ, କେମିତି ଆଣିବା?
ମାମା ତ ଚାବି ଗଡରେଜ ଉପରେ ରଖିଦିଅନ୍ତି।
ହଉ ଚାଲ, ଜଲ୍ଦି ଯିବା ଚାଲ, ମାମା ବାବା ଶୋଇପଡ଼ିଲେଣି।
ବେ ହାପୁ, ଅନ୍ଧାରରେ କିଛି ଦେଖାଯାଉନି, କଣ କରିବା?
ଚୁପ୍ ଚୁପ୍, ତୁମ ପଛରେ ଆ, ତୁମ ପଛରେ ଆ, ପାଟି କରନି।
ହାପୁ ହାପୁ, ଯା ଷ୍ଟୁଲ ଟାଣେ, ଷ୍ଟୁଲ ଟାଣେ। ଲୋ ମାଲୋ, ମରିଗଲା, ମୋ ଗୋଡ଼ ଭାଙ୍ଗିଗଲା।
ଆରେ କିଏ କିଏ ସେଠି ଧଡ଼ ଧାଡ଼ କରୁଛି?
ଯାଉନ ଦେଖିବ, ଏଠି ଥାଇକି କିଏ କିଏ କହିଲେ ସିଏ କଣ କହିବ ମୁଁ କିଏ?
ଏ ବିଲେଇଟା ବୋଧେ ଆଉ।
ଯାଅ, ବିଲେଇଟାକୁ ତଡ଼ିବ ଯାଅ, ଶୁଖୁଆ ତକ ନହେଲେ ସବୁ ଖାଇଦବ।
ରହରେ ବିଲେଇ, ତତେ ଦଉଛି ପାହାରେ, ରହ।
ବାପୁ, ବାପା ଆସିଲେଣି ବେ, ଏବେ ଆମେ ମରିଗଲେ।
ଆରେ ହଁ ରେ, ଆମକୁ କିଏ ବଞ୍ଚି ପାରିବେନି ଆଜି।
ରହ ରହରେ ବିଲେଇ ରହ, ତତେ ଦଉଛି ରହ। ଆରେ ଏ ଲାଇନଟା ବି ଏତିକି ବେଳେ ତାର କାଟି ଦେଇଛି। ଏ ଲାଇନ ବାଲା କଣ ରାତି ଅଧରେ ବି ନିଦ ହଉନି?
ଓହୋ, ଯା ହଉ ଲାଇନ ନାହିଁ, ଆମେ ବଞ୍ଚିଗଲେ।
ଆରେ ହଁ ରେ ଆପୁ, ଭଗବାନ ଆମକୁ ବଞ୍ଚେଇ ଦେଲେ।
ଚାଲ ଧୀରେ ଧୀରେ ପଳେଇବା ଚାଲ।
ରହ ରହ ରହରେ ବିଲେଇ, ତତେ ଦଉଛି ପାନେ।
ଓହୋ, ମରିଗଲି ଲୋ ମା, କି ମାଡ!
ଏ ପାଞ୍ଚର ଫେଲ ମାରିଲା।
କଣ କରିବା ତାହେଲେ?
ଶୁଣ, ମାମା ତ ସାଧୁ ବାବାକୁ ବିଶ୍ୱାସ କରେ।
ହଁ, କଣ ହେଲା ସେଇଠୁ?
ତାହେଲେ ଆଇଡିଆ ମିଳିଗଲା ଆଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମା, କବାଟ ଖୋଲନ୍ତୁ।
ଆମେ ହିମାଳୟରୁ ଆସିଛୁ।
ଏ ବାବା, ଆପଣ ସତ କହୁଛନ୍ତି? ଆପଣ ହିମାଳୟରୁ ଆସିଛନ୍ତି?
ହଁ ମା, ଆମେ ହିମାଳୟରୁ ଆସିଛୁ।
ହଁ ମା, ଆମେ ହିମାଳୟରୁ ଆସିଛୁ।
ପ୍ରଣାମ ବାବା।
ବାଳିକେ, ମୁଁ ଏବେ ତମ ମୁହଁ ଦେଖିକି ତମ ଘର ବିଷୟରେ କିଛି କହୁଛି।
ହେଲେ ବାବା, ମୁଁ ଗୋଟେ କଥା ବୁଝିପାରିଲିନି, ଆପଣଙ୍କ ହାଇଟଟା ଏତେ କମ୍।
ଆରେ ବାଳିକେ, ଆମେ ପରା ବାମନ ବାବା।
ବାବୁ ଘର ନମ୍ବର ଜାଣନ୍ତିନି।
ହଉ ହଉ ବାବା, ମୋର ଭୁଲ ହେଇଗଲା। ହଉ କୁହନ୍ତୁ, ଆମ ଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ତମର ଦୁଇଟା ପୁଅ, ଜଣଙ୍କ ନାଁ ହ ଅକ୍ଷରରୁ ଆରମ୍ଭ, ଆଉ ଜଣଙ୍କ ନାଁ ଢ ଅକ୍ଷରରୁ ଆରମ୍ଭ।
ଏ ବାବା, ହଁ ତ।
ତମେ ସବୁଦିନ ତମ ସ୍ୱାମୀ ପକେଟରୁ 100 ଟଙ୍କା ଲୁଚେଇକି ନଉଛ।
ଥାଉ ଥାଉ ବାବା, ମୁଁ ଆପଣଙ୍କୁ ମାନିଗଲି, ମତେ କ୍ଷମା କରିଦିଅନ୍ତୁ।
ହଉ ହେଲା, ତୁ ଯଦି ତୋର ଭବିଷ୍ୟତ ଜାଣିବାକୁ ଚାହୁଁଛୁ ତ ହାତ ଦେଖା।
କଣ ହେଲା ବାବା, ଏମିତି କାହିଁକି କହୁଛନ୍ତି?
ଏଇ କିଛି ଦିନ ହବ ତୁମେ ପିଲାମାନଙ୍କ ମନରେ ଆଘାତ ଦେଇଛ।
ହଁ ବାବା, ପିଲାମାନେ ସବୁବେଳେ ମୋବାଇଲରେ ଗେମ୍ ଖେଳୁଥିଲେ, ମୁଁ ସେ ମୋବାଇଲ ନେଇ ରଖିଦେଇଛି।
ତୁମର ଏପରି କାମ ଦେଖି ଦେବତାମାନେ ଖୁବ ପ୍ରଶଂସିତ।
ଜଲ୍ଦି ପିଲାଙ୍କୁ ଖୁସି କର, ନହେଲେ ବିପଦ ପଡିବ।
ନାଇଁ ବାବା, ମୁଁ ଆପଣଙ୍କ କଥା ମାନିବି। ରୁହନ୍ତୁ, ଦକ୍ଷିଣା ନେଇକି ଆସୁଛି।
No, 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 no.
ବାବା, ବାବା, ନିଅନ୍ତୁ ଆପଣଙ୍କ ଦକ୍ଷିଣା। ହେ ବାବା କୁଆଡେ ଗଲେ? ଏଇଠି ତ ଥିଲେ। ହେ ପ୍ରଭୁ, ସେ ଆଉ ଭଗବାନ ନୁହନ୍ତି ତ?
ଆରେ ହାପୁ ଢାପୁ, କାଲି ତମ ସାର୍ ଫୋନ କରିଥିଲେ, ଆଉ କାଲିକି ତମର ଅନଲାଇନରେ କ୍ଲାସ ହବ। ହଉ, ମୋବାଇଲ ଗୁଡା ନେଇଯିବ ଆଉ।
ହଇରେ ମୋଟୁ ଢାପୁ, ତୋ ମୁଣ୍ଡରେ ସେତିକି ବେଳେ ବୁଦ୍ଧିଟା ପଶିଲାନି?
ଆରେ ହଁ ତ, ଅନଲାଇନ କ୍ଲାସ କରିଥିଲେ ମୋବାଇଲ ଦେଇ ଦେଇଥାନ୍ତେ।
ହଁ ପରା, ଆଉ ଏତେ ବାବା ବେଶ ହବାକୁ ପଡନ୍ତାନି।
ହଇରେ, ତମେ ଦି ଜଣ ବାବା କଥା କେମିତି ଜାଣିଲ?
ନାଇଁ ମାମା।
ନାଇଁ ମାମା।
ଆରେ କଣ ନାଇଁ ନାଇଁ ହଉଛ? କୁହ କୁହ, କେମିତି ଜାଣିଲ?
ଆରେ ଶ୍ରୀମତୀ, କଣ ହେଲା କି? କାହିଁ ଗୋଟେ ରାଉ ରାଉ ହଉଛ?
ମାମା, ଆମେ ପରା ବାବା ହେଇକି କାଲି ଆସିଥିଲୁ।
ତମେ କଣ ଆମକୁ ଚିହ୍ନି ପାରିଲନି?
ହଇରେ ବଦମାସ, ରୁହ, ମୁଁ ତମକୁ ଆଜି ଦଉଛି। କୁଆଡେ ଗଲା ମୋ ବେଲଣା ବାଡି?